ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜି ଜୁଲାଇ 10 ଗୁରୁବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ବଲିଉଡ ଫିଲ୍ମ ଛାୱାକୁ ପଛରେ ପକାଇ ରେକର୍ଡ କଲା ବୋଉ ବୁଟୁ ଭୂତ। ବଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ଅଭିନୀତ ବୋଉ ବୁଟୁ ଭୂତ ବକ୍ସ ଅଫିସରେ ଚହଳ ସୃଷ୍ଟି କରିଛି। ଏହା ସର୍ବାଧିକ ଆୟକର ଓଡ଼ିଆ ଚଳଚ୍ଚିତ୍ର ପାଲଟିଛି। ଏହି ହରର କମେଡି ଚଳଚ୍ଚିତ୍ରଟି 2025ର ସବୁଠାରୁ ଲାଭଦାୟକ ଚଳଚ୍ଚିତ୍ର ହୋଇଛି। ଏହି ଚଳଚ୍ଚିତ୍ରଟି ଭିକି କୌଶଲଙ୍କ ଛାୟାକୁ ପରାସ୍ତ କରିଛି। କୋଇମୋଇର ରିପୋର୍ଟ ଅନୁଯାୟୀ ବୋଉ ବୁଟୁ ଭୂତ 25 ଦିନରେ 15.10 କୋଟି ଟଙ୍କା ନେଟ୍ କଲେକ୍ସନ କରିଛି। ସେହି ସମୟରେ ଫିଲ୍ମଟି 17.81 କୋଟି ଟଙ୍କା ଆୟ କରିଛି। ଏହି ଫିଲ୍ମଟି ଓଡ଼ିଆ ସିନେମାର ଅନେକ ନୂତନ ରେକର୍ଡ ସ୍ଥାପନ କରିଛି। ଏହା 10 କୋଟି ଅତିକ୍ରମ କରିଥିବା ପ୍ରଥମ ଫିଲ୍ମ ଥିଲା। ବର୍ତ୍ତମାନ 15 କୋଟିରୁ ଅଧିକ ଆୟ ସହିତ ଫିଲ୍ମଟି ଲଗାତାର ନୂତନ ରେକର୍ଡ ସୃଷ୍ଟି କରୁଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ଫିଲ୍ମଟି ଜଗଦୀଶ ମିଶ୍ରଙ୍କ ଦ୍ୱାରା ନିର୍ଦ୍ଧାରିତ। ଏହି ଫିଲ୍ମଟି 2ରୁ 3 କୋଟି ବଜେଟରେ ନିର୍ମିତ। ନିର୍ମିତଙ୍କ 25 ଦିନରେ 12ରୁ 13 କୋଟି ଟଙ୍କା ରିଟର୍ଣ୍ଣ ପାଇଛି। ନିବେଶ ଉପରେ ରିଟର୍ଣ୍ଣ 403% 33%ରେ ପହଞ୍ଚିଛି। ଏହି ଫିଲ୍ମକୁ ନେଇ ପ୍ରଶଂସକ କ୍ରେଜ୍ ସୃଷ୍ଟି ଭାବରେ ଦେଖାଯାଉଛି। ଏହା ସହିତ ଫିଲ୍ମଟି ଛାୱାର ରେକର୍ଡକୁ ମଧ୍ୟ ଭାଙ୍ଗି ଦେଇଛି। ଛାୟାକୁ ପଛରେ ପକାଇ ଏହା 2025ର ସର୍ବାଧିକ ଲାଭ ରୋଜଗାର କରିଥିବା ଫିଲ୍ମ ପାଲଟିଛି। ପୂର୍ବରୁ ଏହି ରେକର୍ଡ ଭିକି କୌଶଲ୍ୟାଙ୍କ ଛାୱା ନାମରେ ଥିଲା। ଏହାର 130 କୋଟି ବଜେଟରେ ନିର୍ମିତ ହୋଇଥିଲା ଏବଂ ଫିଲ୍ମଟି 615 କୋଟି ଟଙ୍କା ସଂଗ୍ରହ କରିଥିଲା। ଫିଲ୍ମରେ ଭିକି କୌଶଲ୍ୟା ଛତ୍ରପତି ସମ୍ଭାଜୀ ମହାରାଜଙ୍କ ଭୂମିକାରେ ନଜର ଆସିଥିଲେ। 2025ରେ ଫିଲ୍ମ ଗୁଡ଼ିକ ଉପରେ ନଜର ପକାଇଲା। 1 ନମ୍ବରରେ ବୋଉ ବୁଟୁ ଭୂତ ଫିଲ୍ମ ରହିଛି, ଯାହା 3 କୋଟି ଟଙ୍କାରେ ନିର୍ମିତ ହୋଇଥିବା ବେଳେ 15.10 କୋଟି ଟଙ୍କା ଆୟ କରିଛି। ଏହାର ନିବେଶ ଉପରେ ରିଟର୍ଣ୍ଣିଂ 403.33% ରହିଛି। ଛାୱାର 130 କୋଟି ବଜେଟ ନିର୍ମିତ ହୋଇଥିବା ବେଳେ 615.39 କୋଟି ଟଙ୍କା ଆୟ କରିଛି, ଯାହାର ନିବେଶ ଉପରେ ରିଟର୍ଣ୍ଣିଂ 373.37% ରହିଛି। ତୃତୀୟ ରେଖାଚିତ୍ରମ ରହିଛି, ଯାହା 6 କୋଟି ଟଙ୍କାରେ ନିର୍ମିତ ହୋଇଥିବା ବେଳେ 27 କୋଟି ଟଙ୍କା ଆୟ କରିଛି ଓ ନିବେଶ ଉପରେ ରିଟର୍ଣ୍ଣିଂ 350% ରିହାତି ରହିଛି। ତ ଏବେ କାହିଁ ପାଇଁ ଓଡ଼ିଶାରେ ହାଇଲାଇଟ୍ସ କରିଛି ବୋଉ ବୁଟୁ ଭୂତ ମୁଭି। ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ଏହି ଫିଲ୍ମଟିକୁ ଦେଖିନାହାନ୍ତି, ତାହେଲେ ଖୁବ୍ ଶୀଘ୍ର ଯାଇ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇ ଏହି ମୁଭିଟିକୁ ଏନ୍ଜୟ କରନ୍ତୁ।
ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚି। ତ ବର୍ତ୍ତମାନ ଯାହା ଖବର ମିଳିଛି, ପୁଣି 5 ଦିନ ଓଡ଼ିଶାରେ ପ୍ରବଳ ବର୍ଷା। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହୁଛି, ତାହା ସମ୍ପୂର୍ଣ୍ଣ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ଆଜି ପାଇଁ ଏହି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଫଳରେ ଆଜି ପାଇଁ କିଛି ସ୍ଥାନରେ ରେକର୍ଡ ଆଲର୍ଟ ଜାରି କରିଛି ବିଭାଗ। ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି କି ମଧ୍ୟାହ୍ନ ପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏ ନେଇ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରି ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ଆଜି ଜୁଲାଇ 8 ତାରିଖ ପାଇଁ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ନୂଆପଡ଼ା, ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ସହ 30ରୁ 40 କିଲୋମିଟର ବେଗରେ ଝଟକାରେ ପବନ କିଲୋମିଟର ଘଣ୍ଟା ପ୍ରତି ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର ଭଳି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ବଜ୍ରପାତ ସହ ଝଟକା ପବନ କିଲୋମିଟର ପିଛା ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ନୟାଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ମଧ୍ୟ ବରଗଡ଼, ବଲାଙ୍ଗୀର ଓ ନୂଆପଡ଼ା ଭଳି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରି ସତର୍କତା ଅବଲମ୍ବନ କରିବାକୁ କହିଛି ବିଭାଗ। ଏହି ସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଝଟକାର ପବନ 30ରୁ 40 କିଲୋମିଟର ବେଗରେ ପ୍ରତି ଘଣ୍ଟାରେ ବହିବାର ସମ୍ଭାବନା କରିଛି ପାଣିପାଗ ବିଭାଗ କେନ୍ଦ୍ର। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସୂଚନା କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକରେ 10 ତାରିଖ ପାଇଁ ସତର୍କତା ଜାରି କରାଯାଇଛି। ଜୁଲାଇ 11 ଏବଂ 12 ତାରିଖ ପାଗରେ କୌଣସି ବଡ଼ ପରିବର୍ତ୍ତନ ନ ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବାସ୍, ଏହା ଥିଲା ଆଜିର ପାଣିପାଗର ସଠିକ ସୂଚନା। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। 12% ମହଙ୍ଗା ହୋଇଯିବ ରିଚାର୍ଜ ପ୍ଲାନ୍। ଜିଓ, ଏୟାରଟେଲ, ଭିଆଇ ୟୁଜରଙ୍କୁ ପୁଣି ଝଟକା। ଗତ ବର୍ଷ ଟେଲିକମ୍ କମ୍ପାନୀ ଗୁଡ଼ିକ ରିଚାର୍ଜ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିଥିଲେ, କିନ୍ତୁ ଏବେ ଗ୍ରାହକମାନଙ୍କୁ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ମୋବାଇଲ ରିଚାର୍ଜ ପ୍ଲାନ୍ ଗୁଡ଼ିକ ପୁଣି ଥରେ 12% ମହଙ୍ଗା ହୋଇପାରେ। ଚଳିତ ବର୍ଷ ମେ ମାସରେ ଆକ୍ଟିଭ ମୋବାଇଲ ୟୁଜରଙ୍କ ସଂଖ୍ୟାରେ ବୃଦ୍ଧି ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଟେଲିକମ୍ କମ୍ପାନୀ ଗୁଡ଼ିକ ପୁଣି ଥରେ ପ୍ଲାନ୍ ଗୁଡ଼ିକ ମହଙ୍ଗା କରିବାକୁ ପ୍ରସ୍ତୁତ ହେଉଛନ୍ତି। ପୁଣି ଥରେ ଏକ ସିଧାସଳଖ ରିଚାର୍ଜ ଗ୍ରାହକମାନଙ୍କ ଉପରେ ପ୍ରଭାବ ପକାଇବା, ଯେଉଁମାନେ ସାରା ବର୍ଷ ପାଇଁ ରିଚାର୍ଜ କରନ୍ତି କିମ୍ବା ଏକ ବଡ଼ ପକାନ୍ତି। ବିଶେଷଜ୍ଞଙ୍କ ଅନୁଯାୟୀ ମୂଲ୍ୟ ବୃଦ୍ଧି ପରେ ଗ୍ରାହକମାନେ ପୁଣି ଥରେ ସେମାନଙ୍କର ନମ୍ବର ପୋର୍ଟ କରିବେ। ଚଳିତ ବର୍ଷ ମେ ମାସରେ 74 ଲକ୍ଷ ସକ୍ରିୟ ଉପଭୋକ୍ତା ବୃଦ୍ଧି ପାଇଛି। ଏହା ଏକ ବହୁତ ଭଲ ଅଭିବୃଦ୍ଧି। ତଥ୍ୟ ଅନୁଯାୟୀ, ଏହି ଗତ 24 ମାସ ମଧ୍ୟରେ ସର୍ବାଧିକ। ଏପରି ପରିସ୍ଥିତିରେ ସକ୍ରିୟ ଉପଭୋକ୍ତା ସଂଖ୍ୟା 108 କୋଟି ପହଞ୍ଚିଛି। ରିପୋର୍ଟ ଅନୁଯାୟୀ, ଗତ 5 ମାସ ମଧ୍ୟରେ ଉପଭୋକ୍ତା ନିରନ୍ତର ବୃଦ୍ଧି ପାଉଛି। ଗଣମାଧ୍ୟମର ରିପୋର୍ଟ ଏହାକୁ ମଧ୍ୟ ଜଣାପଡ଼ିଛି ଯେ ଚଳିତ ବର୍ଷ ମେ ମାସରେ ଯେଉଁ ଉପଭୋକ୍ତା ବୃଦ୍ଧି ପାଇଛନ୍ତି, ସେମାନଙ୍କୁ ମହଙ୍ଗା ରିଚାର୍ଜ ପାଉନଥିଲେ ମଧ୍ୟ ବରଂ ସେମାନେ ଏକ ଉପଭୋକ୍ତା ଯେଉଁମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସିମ୍ ବ୍ୟବହାର କରନ୍ତି। ଏହି ଉପଭୋକ୍ତାମାନଙ୍କର ଏକାଧିକ ସିମ୍ ଅଛି। ବ୍ରାଉଜର କମ୍ପାନୀ ଜେରଫଙ୍କ ଅନୁଯାୟୀ, ଉପଭୋକ୍ତା ବୃଦ୍ଧି ହେତୁ ଏୟାରଟେଲ ଏବଂ ଜିଓ ଭଳି କମ୍ପାନୀଗୁଡ଼ିକ ମୋବାଇଲ ରିଚାର୍ଜ ପ୍ଲାନ୍ ମୂଲ୍ୟର ବୃଦ୍ଧି କରିବାକୁ ସୁଯୋଗ ମିଳିଛି। କିନ୍ତୁ ଧ୍ୟାନ ଦେବା କଥା ହେଉଛି ଯେ ଭିଆଇର ଉପଭୋକ୍ତା କ୍ରମାଗତ ଭାବରେ ହ୍ରାସ ପାଉଛନ୍ତି। ଏପରି ପରିସ୍ଥିତିରେ ଏୟାରଟେଲ ଏବଂ ଜିଓ ଅଧିକ ଲାଭବାନ ହେବେ ବୋଲି ଜଣାପଡ଼ିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ମନମୋହନ ହେଲେ ରାଜ୍ୟ ବିଜେପି ସଭାପତି। ପୁଣି ବିଜେପି ରାଜ୍ୟର ସଭାପତି ହେଲେ ମନମୋହନ ସାମଲ। ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ ମନମୋହନ। ତେବେ ଆଉ କୌଣସି ପ୍ରାର୍ଥୀ ତାଙ୍କ ବିରୋଧରେ ନାମାଙ୍କନ ଭରିନଥିବାରୁ ମନମୋହନ ସାମଲ ବିଜେପି ରାଜ୍ୟ ସଭାପତି ଏକ ପ୍ରକାର ସ୍ପଷ୍ଟ କରାଯାଇଥିଲା। ତେଣୁ ଏକ କେନ୍ଦ୍ର ନେତୃତ୍ୱ ମନମୋହନ ନାଁରେ ମୋହର ମାରୁଛନ୍ତି। ମନମୋହନ ନେତୃତ୍ୱରେ ବିଜେପି ରାଜ୍ୟ ସରକାର ଗଢ଼ିବାରେ ସଫଳ ହୋଇଥିଲା। ମନମୋହନ ରାଜନୈତିକ କ୍ୟାରିୟରରେ 1978ରୁ 69ରେ ଭଦ୍ରକ କଲେଜ ଛାତ୍ର ସଂସଦ ସଭାପତି, 1969ରୁ 81 ଏଫଜିପି ରାଜ୍ୟର ସଭାପତି, 1981ରୁ 82 ଏବି ବିଜେପିର ରାଜ୍ୟ ଉପସଭାପତି, 1983ରୁ ଧାମନଗର ନିର୍ବାଚନ ମଣ୍ଡଳୀର ସଭାପତି, 1984 ବିଜେପି ଜିଲ୍ଲା ସମ୍ପାଦକ ବାଲେଶ୍ୱର, 1990, 91, 92ରେ ବିଜେପି ରାଜ୍ୟ ସମ୍ପାଦକ, 1992, 99ରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ, 1999, 2004ରେ ରାଜ୍ୟ ବିଜେପି ସଭାପତି ହେଲେ। 2000 ମସିହାରେ ରାଜ୍ୟର ସଭା ସାଂସଦ, 2004, 2009ରେ ଧାମନଗର ବିଧାୟକ ହେଲେ। ରାଜସ୍ୱ ଓ ଖାଦ୍ୟ ଯୋଗାଣ ବିଭାଗର ମନ୍ତ୍ରୀ ପଦ, 2010 ଓ 12ରେ ରାଜ୍ୟ ସାଧାରଣ ସମ୍ପାଦକ ବିଜେପି, 2023ରେ ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଥିଲେ ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ସମୁଦ୍ର ରାଜା ହେବାକୁ ପ୍ରସ୍ତୁତ ହେଉଛି ଭାରତ। 1.30 ଲକ୍ଷ କୋଟିର ପ୍ଲାନ୍, କିଣା ହେବ 200 ଜାହାଜ। ସମସ୍ତେ ଜାଣିଛନ୍ତି, ଭାରତ ଦୁନିଆରେ ସବୁଠୁ ବଡ ଆମଦାନୀ ଦେଶ, ଏହା ସହିତ ବଡ ରପ୍ତାନୀ ଦେଶ ହେବ ରାଜ୍ୟର ଆଗକୁ ବଢୁଛି, ଯାହାର ରାସ୍ତା ସମୁଦ୍ର ଦେଇ ଗତି କରିବ। କୌଣସି ଦେଶକୁ ବଡ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ହେବାକୁ ଥିଲେ ପ୍ରଥମେ ସମୁଦ୍ର ରାଜା ହେବାକୁ ପଡିବ। ଏନେଇ ଅଧିକରୁ ଅଧିକ ଜାହାଜ ଦରକାର, ଯାହା ପ୍ରସ୍ତୁତ ଆରମ୍ଭ କରିଛନ୍ତି ଭାରତ ସରକାର। ଏବେ ଭାରତରେ ଘରୋଇ ଜାହାଜ ସଂଖ୍ୟା ବଢାଇବାକୁ ନୂଆ ଯୋଜନା ଉପରେ କାମ କରୁଛି। 200 ନୂଆ ଜାହାଜ କିଣିବାକୁ ପ୍ଲାନ୍ କରୁଛି। ଏନେଇ ପ୍ରାୟ 1.30 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ଭାରତରେ ଜାହାଜ ବାଣିଜ୍ୟର ବାହନ ପଥ ଲାଇନ ଅଫ୍ ସୁଦୃଢ କରିବା ପାଇଁ କେନ୍ଦ୍ର ନୂଆ ପ୍ରୟାସ କରୁଛି। କାରଣ ଏପରି ଜାହାଜକୁ ପ୍ରୋତ୍ସାହିତ କରିବା ପାଇଁ ବର୍ତ୍ତମାନ 1624 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା ହେଉଛି। ଆଗକୁ ସରକାର ଆହୁରି 200 ଜାହାଜ କିଣିବାକୁ ଯୋଜନା ପ୍ଲାନ୍ କରୁଛନ୍ତି। ବିଶେଷ କରି ଏହି ଡିମାଣ୍ଡ ପେଟ୍ରୋଲିୟମ, ଷ୍ଟିଲ୍ ଓ ମନ୍ତ୍ରାଳୟ ପକ୍ଷରୁ ଜଣାଯାଇଛି। ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମ ରିପୋର୍ଟ ଅନୁସାରେ କହିଛନ୍ତି ଯେ ଏହି ଯୋଜନା ସମୀକ୍ଷା କରାଯିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ କେବଳ 330 କୋଟି ଟଙ୍କା ବଣ୍ଟନ କରାଯାଇଛି ଏବଂ ଭାରତୀୟ ଜାହାଜର ଅଂଶ ଏକକ ସଂଖ୍ୟା ରହିଛି। ଏହି ଯୋଜନାରେ FY22 ବଜେଟର ଘୋଷଣା କରାଯାଇଥିଲା ଏବଂ ଜୁଲାଇ 2012-21ରେ କେନ୍ଦ୍ରର କ୍ୟାବିନେଟ ଅନୁମୋଦନ କରିଥିଲା ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବିଜୟ ସତ୍ତ୍ୱେ ତୃତୀୟ ଟେଷ୍ଟରୁ ବାଦ ହେବେ ଏହି ଖେଳାଳି, ଗିଲ୍ ଦେଲେ ସଂକେତ। ଏଜବାଷ୍ଟନର ବିଜୟ ହେବା ସତ୍ତ୍ୱେ ଭାରତ ପ୍ଲେଇଂ 11ରେ ଗୋଟିଏ ପରିବର୍ତ୍ତନ ନିଶ୍ଚିତ ହୋଇଛି। କାରଣ ଶୁଭମନ ଗିଲ୍ ନିଶ୍ଚିତ କରିଛନ୍ତି ଯେ ଜସପ୍ରୀତ ବୁମରା ଲର୍ଡସରେ ଖେଳିବେ। ବୁମରା ଦ୍ୱିତୀୟ ଟେଷ୍ଟ ଖେଳି ନ ଖେଳି ତାଙ୍କ ସ୍ଥାନରେ ଆକାଶ ଦୀପକୁ ସୁଯୋଗ ମିଳିଥିଲା। ତୃତୀୟ ଟେଷ୍ଟ 10 ଜୁଲାଇରୁ ଖେଳାଯିବାକୁ ଅଛି। ବୁମରା ଏ 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ମୋଟ ତିନିଟି ଟେଷ୍ଟ ଖେଳିବେ। ସେ ଲିଡ୍ରେ ପ୍ରଥମ ଟେଷ୍ଟ ଖେଳୁଥିଲେ। ସେ ଏଥିରେ ଏକମାତ୍ର ପ୍ରଭାବଶାଳୀ ହୋଇଥିଲେ। ଯଦିଓ ଭାରତ ସେହି 5 ଉତ୍ତର ୱିକେଟ ହାରିଥିଲା। ଏହା ପରେ ବୁମରା ଏଜବାଷ୍ଟନ ଖେଳି ନଥିଲେ। ତାଙ୍କ ସମେତ ମୋଟ ତିନି ଖେଳାଳିଙ୍କୁ ପ୍ଲେଇଂ 11ରୁ ବାଦ ଦିଆଯାଇଥିଲା। ଆକାଶ ଦୀପ, ୱାଶିଂଟନ ସୁନ୍ଦର ଏବଂ ନୀତିଶ କୁମାର ରେଡ୍ଡି ଖେଳିଥିଲେ। ଭାରତର ଏହି ଟେଷ୍ଟ 336 ରନରେ ଜିତିଥିଲା। ରେଡ୍ଡିଙ୍କୁ ଏକ Dustin playing of the match ମନୋନୀତ କରାଯାଇଥିଲା। ସେ ପ୍ରଥମେ ଇନିଂସରେ 259 ରନ୍ ଏବଂ ଦ୍ୱିତୀୟ ଇନିଂସରେ 161 ରନ୍ କରିଥିଲେ। ସେ ମୋଟ 430 ରନ୍ କରିଥିଲେ, ଇତିହାସ ସୃଷ୍ଟି କରିଥିଲେ। ସେ ଭାରତ ପାଇଁ ଏକ ଟେଷ୍ଟରେ 400 ରନ୍ କରିଥିବା ପ୍ରଥମ ଖେଳାଳି ହୋଇଥିଲେ। ଏହି ଐତିହାସିକ ଇନିଂସ ପାଇଁ ଅଧିନାୟକଙ୍କୁ ମ୍ୟାଚିଂ ଟେଷ୍ଟର ଖେଳାଳି ଭାବରେ ମନୋନୀତ କରାଯାଇନଥିଲା। ମ୍ୟାଚ୍ ପରେ ତାଙ୍କୁ ପଚରାଥିଲା ଯେ ଇସ୍ତଫା ବୁମରା ତୃତୀୟ ଟେଷ୍ଟରେ ଖେଳିବେ କି? ଗିଲ୍ ଗୋଟିଏ ଶବ୍ଦରେ ଉତ୍ତର ଦେଇଥିଲେ, ଏକଦମ ଖେଳିବେ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୂର୍ବରୁ ଆମେ ଏକ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ କି ପିଏମ୍ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଦେଇଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମ କିସ୍ତି ଟଙ୍କା ମିଳିନି। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ 19ତମ କିସ୍ତି ଟଙ୍କା ମିଳିନାହିଁ। ଯଦି ଆପଣମାନଙ୍କୁ ମଧ୍ୟ 19ତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ମିଳିପାରେ ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କାଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବା। ଆଉ ଆପଣମାନଙ୍କୁ ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆଉ ହଁ, କମେଣ୍ଟ କଲାବେଳେ ଆପଣଙ୍କ ନାମ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୂର୍ବ ଭିଡ଼ିଓରେ ଆମେ ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଅପଡେଟ୍ ଦେଉଥିଲୁ, ଯେଉଁଥିରେ କି ବହୁତ ସାରା ଲୋକ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିପାରେ ନାହିଁ। ତ କେଉଁମାନେ କମେଣ୍ଟ କରିଥିଲେ କି ସାର୍, ଆମକୁ ଏପର୍ଯ୍ୟନ୍ତ ମଧ୍ୟ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରେ ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଆଉ ସହର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଆପଣଙ୍କ ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ହଁ, ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଦିନ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ମିଳିନାହିଁ, ତାହେଲେ ତିନୋଟି କିସ୍ତିର ଟଙ୍କା ଏକାଥରେ ମିଳିବା ପାଇଁ ଯାଉଛି। ତ ଏହି ଟଙ୍କା ଗୁଡ଼ିକୁ ଆପଣମାନେ କେଉଁ କାର୍ଯ୍ୟରେ ଲଗାଉଛନ୍ତି, ତାହା କମେଣ୍ଟ ମାଧ୍ୟମରେ ମଧ୍ୟ ନିଶ୍ଚୟ ଜଣାଇବେ। ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ବ୍ୟୁରୋ ରିପୋର୍ଟ, ଡିନ୍ୟୁଜ୍ ଓଡ଼ିଆ।